ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ। ଆଜି ଆଉ ଏକ ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ବନ୍ଦନ, ନମନ, ବନ୍ଦନ ଓ ଅଭିନନ୍ଦନ। ଆଜିର ଭିଡ଼ିଓ ଏକ ଭିନ୍ନ ଧରଣ କରିବା, ଯାହାକି ଆମର ଯେକୌଣସି ଧର୍ମର ହେଇଥାନ୍ତୁ, ଯେକୌଣସି ଜାତିର ହେଇଥାନ୍ତୁ, ST, SC, OBC କିମ୍ବା ଜେନେରାଲ କାଷ୍ଟ ହେଇଥାନ୍ତୁ, ସମସ୍ତ ଭାଇମାନଙ୍କୁ ମୋର ଗୋଟେ ନିବେଦନ। ଏହି ମଦ୍ୟପାନ କରିବା ଦ୍ୱାରା ଆମମାନଙ୍କର ବିଭିନ୍ନ ପ୍ରକାର ଅଘଟଣ ଘଟଣା ଘଟୁଛି, ଦୁର୍ଘଟଣା ମଧ୍ୟ ଘଟୁଛି। ଆଜିକାଲି ଯେଉଁ ଯାନବାହନର ଦ୍ରୁତ ଗତିରେ ବୃଦ୍ଧି ପାଇବା ଦ୍ୱାରା ବିଭିନ୍ନ ସମୟରେ ବିଭିନ୍ନ ରାସ୍ତାଘାଟମାନଙ୍କରେ ଦୁର୍ଘଟଣାମାନ ଘଟୁଛି କେବଳ ଏହି ମଦ୍ୟପାନ ଦ୍ୱାରା। ତ ମଦ୍ୟପାନକୁ ଆମେ କିଭଳି ଭାବରେ ଦୂର କରିବା, ତା ଉପରେ ଆଲୋଚନା କରିବା। ତ ମଦ୍ୟପାନ କରିବା ଦ୍ୱାରା ଆମମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇପଡ଼େ, ଘରେ ସବୁବେଳେ ଅଶାନ୍ତି ହୋଇପଡ଼େ ଏବଂ ଆମର ଧନ ସମ୍ପତ୍ତି ସବୁ ନିଶ୍ଚଳ ହୋଇଯାଏ, ଯାହାଫଳରେ କି ଆମର ପିଲା ଛୁଆମାନଙ୍କୁ ଠିକ୍ ଭାବରେ ଶିକ୍ଷା ଦୀକ୍ଷା ଦେଇପାରୁନାହୁଁ ଏବଂ ଆମ୍ଭେମାନେ ମଧ୍ୟ ଠିକ୍ ଭାବରେ ଚଳଚଞ୍ଚଳ ହୋଇପାରୁନାହୁଁ। ଆମ୍ଭେମାନେ ଯେତେବେଳେ ମଦ୍ୟପାନ କରୁ, ସେହି ସମୟରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଆମ୍ଭମାନଙ୍କ ମୁଖରେ ଉଚ୍ଚାରିତ ରୁହେ, ଯାହାଫଳରେ କି ଲୋକମାନେ ଆମ୍ଭମାନଙ୍କୁ ଛି ଛି ଭାବ କହିଥାନ୍ତି, ଛି ଛି କଥା ଶୁଣିବାକୁ ମଧ୍ୟ ପଡ଼ିଥାଏ। ଏମିତିକି ରାସ୍ତାଘାଟରେ ଶୋଇବା ଏବଂ ଦାଣ୍ଡରେ ପିଣ୍ଡାରେ ମଧ୍ୟ ଗଡ଼ିବା ଏହାର ଏକ ଜ୍ୱଳନ୍ତ ଉଦାହରଣ ଆମ୍ଭମାନଙ୍କର ସାହି ପଡ଼ିଶା, ଗାଁ ଗଣ୍ଡା କି ସହର ବଜାର ମାର୍କେଟ ସବୁଥିରେ ଏହି ଦୃଶ୍ୟ ଦେଖିବାକୁ ମିଳେ। ତ ଏହି ଦୃଶ୍ୟକୁ କିଭଳି ଭାବରେ ଦୂରୀକରଣ କରାଯାଇପାରିବ, ତାହାକୁ ଆମେ ଏକ ଆଲୋଚନା ମାଧ୍ୟମରେ କରିବା। ଆଜି ଜଣେ ମଦୁଆ ଲୋକଟି ଆଜି ସ୍ୱଚ୍ଛଳ ଭାବରେ, ପୁରା ନିରୋଳ ଭାବରେ ମଧ୍ୟ ଜୀବନଯାପନ କରିବାର ଆମେ ଦେଖିଥାଉ। ସେ ଯେତେବେଳେ ମଦ୍ୟପାନ କରୁଥିଲା, ସେହି ସମୟରେ ତା ପାଖରେ ପଇସା ନଥିଲା, ପଇସାର ଅଭାବ ହେଉଥିଲା, ଧନ ସମ୍ପତ୍ତିର ଅଭାବ ହେଉଥିଲା। କିନ୍ତୁ ସେ ଯେତେବେଳେ ମଦ୍ୟପାନ ଛାଡ଼ି ଦେଇଛି, ସେ ନିଜେ ଗାଡ଼ି ଘୋଡ଼ା ମେଣ୍ଟେନାନ୍ସ କରି ଆରାମସେ ଜୀବନଯାପନ କରୁଛି। ତ ଏହାକୁ ଆମେ ମଦ୍ୟପାନକୁ ଆମେ କିଭଳି ଦୂରୀକରଣ କରିପାରିବା, ତାକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଆମ ସମାଜରେ ବହୁତ ଲୋକ ମଦ୍ୟପାନ କରିବା ଦ୍ୱାରା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତାଙ୍କ ଘରେ କଳିକଜିଆ ପ୍ରତିଦିନ ହୁଏ ଆଉ ପିଲାମାନଙ୍କୁ ମଧ୍ୟ ଠିକ୍ ଭାବରେ ଶିକ୍ଷା ଦୀକ୍ଷା ଦେଇପାରନ୍ତି ନାହିଁ। ଆମ୍ଭେମାନେ ମଦ୍ୟପାନ ପ୍ରତି ଯଦି ଦୂରେଇ ରହିବା, ତାହେଲେ ସବୁ ଠିକ୍ ଭାବରେ ଚାଲିବ, ଏହା ମୋର ଆଶା ତଥା ବିଶ୍ୱାସ। ତ ଆକୁ ଆମେ ଏ ମଦ୍ୟପାନକୁ ଆମେ କିଭଳି ଦୂରୀକରଣ କରିବା? ତ ଆମ୍ଭେମାନେ ଭାବୁଛୁ ଯେ ମଦ୍ୟପାନ କରିବା ଦ୍ୱାରା ଆମମାନଙ୍କର ସବୁ ଠିକ୍ଠାକ୍ ହେଉଛି, କିନ୍ତୁ ତାହା ପ୍ରକୃତରେ ବାସ୍ତବରେ ତାହା ହୋଇନଥାଏ। ଆମ୍ଭେମାନେ ସେଥିପ୍ରତି ଟିକେ ଦୂରରେ ରହିବା। କେମିତି ଦୂରରେ ରହିବା? ଦେଖନ୍ତୁ, ଆମ୍ଭେମାନେ ଯଦି ନିତ୍ୟ ଏକ ଆଧ୍ୟାତ୍ମିକ ପରିବେଶ ଯଦି ସୃଷ୍ଟି କରିବା, ଆମମାନଙ୍କ ପରିବେଶକୁ ଏକ ଆଧ୍ୟାତ୍ମିକମୟ ପରିବେଶ କରିବା, ତାହେଲେ ଆମ୍ଭେମାନେ ମଦ୍ୟପାନ ପ୍ରତି ଦୂରେଇ ରହିବା ବୋଲି ମୁଁ ଭାବୁଛି। ଦେଖନ୍ତୁ, ଆଧ୍ୟାତ୍ମିକ ଜୀବନ ପ୍ରତି ଯଦି ଆମମାନଙ୍କର ଆକୃଷ୍ଟ ହୁଏ, ତାହେଲେ ମଦ୍ୟପାନ ମଧ୍ୟ ଦୂର ହୋଇପାରିବ। ଆମ୍ଭେମାନେ ନିତ୍ୟ ସତ୍ସଙ୍ଗ ଯିବା, ରବିବାର ଦିନ ସତ୍ସଙ୍ଗ ଯିବା କିମ୍ବା ମନ୍ଦିରକୁ ଯିବା, ତାହେଲେ ମଦ୍ୟପାନ ଦୂର ହୋଇପାରିବ ବୋଲି ମୁଁ ଭାବୁଛି। ତା ସହିତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଗ୍ରନ୍ଥ ଯଥା ଗୀତା, ଭାଗବତ, ରାମାୟଣ, ମହାଭାରତ ଏଗୁଡ଼ାକ ମଧ୍ୟ ପାଠ କଲେ ନିଶ୍ଚିତ ଭାବରେ ଏହି ମଦ୍ୟପାନ ଦୂର ହୋଇପାରିବ। ତା ସହିତ ଆମ୍ଭେମାନେ ସୁରକ୍ଷିତ ଭାବରେ ରହିପାରିବା। ତ ଭାଇ ବନ୍ଧୁମାନେ, ଆମ୍ଭେମାନେ ସମସ୍ତେ ନିଶାମୁକ୍ତ ଭାବରେ ଜୀବନଯାପନ କରିବା ପାଇଁ ଚାହିଁବା, ତାହେଲେ ଆମ୍ଭେମାନେ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ, ପ୍ରତ୍ୟେକ ଦିନ ସତ୍ସଙ୍ଗ ଯାଆନ୍ତୁ, ଯାହାଫଳରେ କି ଆମର ଜୀବନ ସୁଖମୟ ସମୃଦ୍ଧିମୟ ହୋଇପାରିବ। ଏହା ଆଶା ତଥା ବିଶ୍ୱାସ। ଧନ୍ୟବାଦ।